ଇନ୍ଦ୍ରାବତୀ ପ୍ରକଳ୍ପ ଦ୍ୱାରା 6133 ବିସ୍ଥାପିତ ପରିବାର ନିଜର ଭିଟାମାଟି ଛାଡ଼ି ବାସହରା ହୋଇଛନ୍ତି। କ୍ଷତିଗ୍ରସ୍ତ ଏବଂ ବାସଚ୍ୟୁତ ପରିବାରଙ୍କ ଆର୍ଏସି ପଲିସିର ପ୍ରତ୍ୟେକ ଦାବି ନେଇ ଆଜିକୁ ଦୀର୍ଘ 40 ବର୍ଷ ହେଲା ଇନ୍ଦ୍ରାବତୀ ବୁଡ଼ି ଅଞ୍ଚଳୀୟ ଗଣପରିଷଦ ପକ୍ଷରୁ ବାରମ୍ବାର ଦାବି କରି ଆସୁଥିଲେ ସୁଦ୍ଧା ପ୍ରଶାସନ ଖାଲି ପ୍ରତିଶ୍ରୁତି ଦେଇ ଭୁଆଁ ବୁଲାଉଥିବା ଅଭିଯୋଗ ହୋଇଛି। ଏନେଇ ଆଜି ପ୍ରଶାସନର ପ୍ରତିଶ୍ରୁତି ଆଉ ଚଳିବ ନାହିଁ ବୋଲି ଇନ୍ଦ୍ରାବତୀ ବୁଡ଼ି ଅଞ୍ଚଳୀୟ ଗଣପରିଷଦର ସମ୍ପାଦକ ସୁଧୀର ସୁନାଙ୍କ ନେତୃତ୍ୱରେ ସମସ୍ତ ବିସ୍ଥାପିତ ଲୋକମାନେ 5 ଦଫା ଦାବି ନେଇ ରାଲି କରି ଇନ୍ଦ୍ରାବତୀ ପ୍ରକଳ୍ପ କାର୍ଯ୍ୟାଳୟକୁ ଘେରାଉ କରି ଖୁବ୍ ଶୀଘ୍ର ଦାବି ପୂରଣ କରିବାକୁ ଧାରଣାରେ ବସିଥିଲେ।
ଆମର ଦାବି ଥିଲା ଯେଉଁ ଗୋଟିଏ ଇନ୍ଦ୍ରାବତୀ ପ୍ରକଳ୍ପ, ଏଇଟା ତ ଅନ୍ତର ଫେନ୍ତର ପ୍ରୋଜେକ୍ଟ ନାହିଁ ନା। ଗୋଟିଏ ଇନ୍ଦ୍ରାବତୀ ପ୍ରକଳ୍ପରେ ଏ ପାତର ଅନ୍ତର ପ୍ରଭେଦ କରି କାହିଁ ପାଞ୍ଚଟା ଫେଜ୍ରେ ପେମେଣ୍ଟ କରାଗଲା? ତ ଆମମାନଙ୍କୁ ମଧ୍ୟ first phase, second phase, third phase, fourth phase ବାଲାମାନଙ୍କୁ ଫିଫ୍ଥ ଫେଜ୍ ପର୍ଯ୍ୟାୟରେ ଯେଉଁ ଟଙ୍କା ଦିଆଯାଇଛି 70,000, ସେଇ ଟଙ୍କା ଦିଆଯାଉ, ଆମମାନଙ୍କର ନ୍ୟାଯ୍ୟ ଦାବି।
ନବରଙ୍ଗପୁର ଜିଲ୍ଲାର ଚାରୋଟି ନଦୀର ପାଣିକୁ କଳାହାଣ୍ଡି ଜିଲ୍ଲାକୁ ନିଆଗଲା ଏବଂ ବର୍ତ୍ତମାନ ଖାତିଗୁଡ଼ା ଜଳସମ୍ପଦ ଅଫିସ କାର୍ଯ୍ୟାଳୟକୁ ଉଠାଇ ନେବାକୁ ପ୍ରଶାସନ ବ୍ୟବସ୍ଥା କରୁଛି ବୋଲି ଗଣପରିଷଦ ପକ୍ଷରୁ ଅଭିଯୋଗ ହୋଇଛି। ଯେଉଁ ପର୍ଯ୍ୟନ୍ତ ବିସ୍ଥାପିତ ପରିବାରକୁ ବକେୟା ଟଙ୍କା ଓ ସମସ୍ତ ମୌଳିକ ସୁବିଧା ଯୋଗାଇ ନ ଦିଆଯିବ ଏବଂ ନବରଙ୍ଗପୁର ଜିଲ୍ଲା ପାଇଁ କେନାଲର ବ୍ୟବସ୍ଥା ନ ହୋଇଛି, ସେ ପର୍ଯ୍ୟନ୍ତ ଜଳସମ୍ପଦ ଅଫିସକୁ ନେବାକୁ ଦିଆଯିବ ନାହିଁ ବୋଲି ବୁଡ଼ି ଅଞ୍ଚଳୀୟ ଗଣପରିଷଦ ଦାବି କରି ନିଜ ଜିଦ୍ରେ ଅଟଳ ରହିଥିଲେ।
ନେକ୍ସଟ ଦିନ ଯଦି ଆମର 16 କୋଟି ଟଙ୍କାର ପ୍ୟାକେଜ୍, ରାସ୍ତାଘାଟ, ବ୍ରିଜ୍, ଯେଉଁ ବ୍ରିଜ୍ କଳାହାଣ୍ଡିରେ ଭାତ ହାଣ୍ଡି ସଜାଇକିରି ବ୍ରିଜ୍ ହେଲା, ଜମି ପଟା କରିବା ପାଇଁ ନିଷ୍ପତ୍ତି ନେଲେ, ଖାଇବା ପାଇଁ ସବୁ ଭାତ ହାଣ୍ଡି ସଜାଇଲା, କିନ୍ତୁ ଏଠି କିଛି ନାହିଁ। ସେ ଭାତ ହାଣ୍ଡିକୁ ଇଟିରୁ ପାଣି ନେଇକିରି ଭାତ ସିଝାଉଛନ୍ତି। ସେ ଭାତ ହାଣ୍ଡି ଫୁଟାଇ ଦେବୁ ଇଠି ଲେଖା ଲୋକ। ଆମେ ବି ଭାତ ହାଣ୍ଡି ଫୁଟାଇବାକୁ ଜଣା। ଆଗାମୀ ଦିନରେ ନବୀନ ପଟ୍ଟନାୟକ ନାଁରେ ଥାଳି ଗିନା ଧରି 6000 ବିସ୍ଥାପିତ ଯଦି 16 କୋଟି ଟଙ୍କାର ପ୍ୟାକେଜ୍ ଯଦି ଦେବେ ନାହିଁ, ଥାଳି ଗିନା ଧରି ରାସ୍ତାରେ ଓହ୍ଲାଇବୁ।
ଉଠାଇ ଦେଲା, ଖେଦି ଦେଲା, ଜମି ମମି ପାଣି ପୁରିଗଲା। ଆମେ ଅନ୍ୟ ଜାଗାରେ ଆମକେ ନେଇକରି ବସାଇ ଦେଲା, ଆମକେ ହିନସ୍ତା କରିଦେଲା। 4-6 ହଜାର ଟଙ୍କା ଦେଲା, କିଛି ଦେଇନାହିଁ। ଜମି ବୁଡ଼ିଗଲା, ଭୂମି ବୁଡ଼ିଗଲା, ଲୋକମାନେ କରିଧରି କରି ଖାଇଦେଲା କି ନାହିଁ? ଆଉ ଜମି ବୁଡ଼ିଲା, ରେସିକି ପାଣି ଖାଇଦେଲା କି? ପାଣି ଖାଇଦେଲା, ସବୁ ପୁରିଲା, ଘର ଗଲା, ଦୁଆର ଗଲା, ଗଛ ଗଲା, ଖୁଟ ଗଲା, ବେଡ଼ା ଗଲା, ଛିଡ଼ା ଗଲା।
ପରେ ଇନ୍ଦ୍ରାବତୀ ପ୍ରକଳ୍ପ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଗଗନ ବିହାରୀ ସାହୁ ଖୁବ୍ ଶୀଘ୍ର ଦାବିଗୁଡ଼ିକ ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେବାରୁ ଦାବିପତ୍ର ଦେଇ ଆନ୍ଦୋଳନରୁ ଓହରିଥିଲେ।
ସାଧାରଣ ସମ୍ପାଦକ ବୁଡ଼ି ଅଞ୍ଚଳୀୟ ଗଣପରିଷଦ ତରଫରୁ ଯେଉଁ ଦାବିପତ୍ର ପ୍ରଦାନ କରିଛନ୍ତି, ସେସବୁ ବିଷୟରେ ଆମର ଜିଲ୍ଲା ପ୍ରଶାସନ ଅବଗତ ଅଛି। ନିକଟ ଅତୀତରେ ଆମର ଜାନୁଆରୀ ମାସରେ ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ଗୋଟେ ମିଟିଂ କରାଯାଇଥିଲା। ସେଥିରେ ଏ ବିଷୟ ସବୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହୋଇଥିଲା। ଯେମିତି ସବୁ ପେଣ୍ଡିଂ ଇସ୍ୟୁଜ୍ ଅଫ୍ କ'ଣ RS benefits, issues of patta, digging of borewells, electrification, different development works like road, health, drinking water, education, ଏସବୁ ବିଷୟରେ ସବୁ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହେଇଛି।
ନବରଙ୍ଗପୁରରୁ ଟୁକୁନା ଖରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।